ପୁରୁଣା କଥା।
ହଁ।
ସେତେବେଳେ ଗୁଣି ଗାରେଡ଼ି ଉପରେ ବିଶ୍ୱାସ କରୁଥିଲେ। ଡାକ୍ତର କଥାକୁ କେହି ଶୁଣୁନଥିଲେ।
ନାଇଁ।
ପାଣି ଢାଳିଲେ, ପାଣି ଢଳା ସହିତ ସାପ କାମୁଡ଼ାର କୌଣସି ସମ୍ପର୍କ ନାହିଁ।
ନା।
ଟଙ୍କାକର ବି କାମ ନାହିଁ। ପାଣି ଢାଳିଲେ ତାର ହାର୍ଟବିଟ୍ ବଢିଲା, ତାର ସ୍ନାୟୁ ଫଙ୍କସନ କଲା, ସେ ଥରିଲା, ରକ୍ତ ମାଧ୍ୟମରେ ବିଷଟା ଖେଳିଯିବ। ସେଟା ହଉଛି ଭୁଲ କଥା।
ଓହୋ, ତାହେଲେ ସେଇଟା କରାଯିବ?
ନାଇଁ।
ଆଉ କଥା, ଲୋକମାନେ ତ ଜାଣିନାହାନ୍ତି, ଗାଁ ଗହଳି ଲୋକମାନେ। ସାପଟା କାମୁଡ଼ି ଦେଲେ କଣ ହେଉଛି ଯେ ଲୋକ ମରିବା ବି ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ଯାଉଛି।
ସାପ କାମୁଡ଼ିଲେ ତା ବିଷର ପ୍ରଭାବଟା କ'ଣ, ବ୍ଲଡ ସର୍କୁଲେସନଟାକୁ ବନ୍ଦ କରିବ, ବୁଝିଲୁ ନା? ଆମେ କ'ଣ କରୁଛେ, ଯୋଉ ପାଣି ଢାଳୁଛେ, ତା ଦ୍ୱାରା କ'ଣ ଖେଳି ଯାଉଛି? ନାଇଁ।
ସେଇଟା ହବ?
ସେଇଟା ହବନି।
ଓହୋ, ବିଷଟା ଗଲା ପରେ ଦେହକୁ ବ୍ଲଡଟା ମାନେ ମଣିଷର ରକ୍ତ ଅନାପତ ଆଉ ଶେଷ ଆରେ ରେ ରେ, ମେଡିକାଲ ଗଲେ ସେମାନେ ପରୀକ୍ଷା କରିବେ ବିଷ ଯାଇଛି କି ନ ଯାଇଛି ଡାକ୍ତରରେ।
ହେଇଯାଉଛି।
ତେଣୁ ଲୋକ ଆସ୍ତେ ଆସ୍ତେ ବଞ୍ଚିବାକୁ ଚେଷ୍ଟା କେତେ ବଞ୍ଚିଛନ୍ତି ନା ଆମେ ଯୋଉ କରା ଫରା କଢେଇକି ଜାଗାରେ ଟେକିକି ନେଇଛେ, ବଞ୍ଚିଛନ୍ତି।
ବଞ୍ଚିବ, ବଞ୍ଚିବ। ବଞ୍ଚିବ, ବଞ୍ଚିବ। ବଞ୍ଚିବ।
ଆଚ୍ଛା, ଏମିତି କଥା। ତାହେଲେ ଇଏ ଅନ୍ଧବିଶ୍ୱାସରେ ଆଉ ପଡ଼ିବା ଆଉ ଯାହା ସାପ ସୁପା କାମୁଡ଼ିଲେ ବା ଯେକୌଣସି ଜନ୍ତୁ କାମୁଡ଼ିଲେ ଆମେ ତୁରନ୍ତ ମେଡିକାଲ ନିଶ୍ଚିନ୍ତ।
ପଡ଼ିବା ନାହିଁ। ମେଡିକାଲକୁ ଯିବାଟା ନିଶ୍ଚିତ। ମେଡିକାଲକୁ ଗଲେ ଡାକ୍ତରମାନେ ପାଠ ପଢିଛନ୍ତି, ସେମାନେ କୋଉ ସାପ କ'ଣ ତାକୁ ଯାଇକି ଆଣ୍ଟିଭେନମ ସେମାନେ ଦେବେ। ଦେଲେ ରୋଗୀ ସୁରକ୍ଷା ହେଇପାରିବ।
ଓହୋ।
ଆଉ କ'ଣ ସାପ ବିଷୟରେ ପଚାରୁଛୁ? ଭଲ ଭଲ କଥା କେତେଟା ପଚାରି ଦିଅ, ସମୟ କମ।
ହଁ, ସମୟ କମ। ଏଠି ପାଣି ଢାଳିବାରୁ ଆମେ ଭଲ ହେଇଯିବୁ, କିନ୍ତୁ କ'ଣ ସାପ କାମୁଡ଼ାର ପ୍ରୋବ୍ଲେମ ହେଇଛି ଭଲ ମନ୍ଦ, ମଣିଷ ବଞ୍ଚିଲା ଗୁଣି ଦ୍ୱାରା, ପାଣି ଢଳା ଦ୍ୱାରା ବଞ୍ଚିଲା, କିନ୍ତୁ ପାଣି ଢଳା ଦ୍ୱାରା ପୁଣି ମରିଛି, ପୁଣି ଗୁଣି ଗାରେଡ଼ି ଦ୍ୱାରା ବି ମରୁଛି।
ଆରେ ନାଟୁଆ, ଭଲ କଥା କହିଛୁ। ଯୋଉମାନେ ପାଣି ଢଳାରେ ବଞ୍ଚିଛନ୍ତି, ଆଚ୍ଛା, ବଞ୍ଚିଛନ୍ତି ବୋଲି ତ ପାଣି ଢଳା ଚାଲିଛି।
ଚାଲିଛି।
ସେଇ ଗୁଣିଆ ଝଡ଼ା ଫୁଙ୍କାରେ ଭଲ ହେଇଛନ୍ତି ବୋଲି ତ ପୁଣି ଚାଲିଛି।
ହଁ, ଚାଲିଛି।
କୋଉମାନେ ଭଲ ହେଇଥାନ୍ତି? ପ୍ରକୃତରେ ସେମାନଙ୍କୁ ବିଷ ଯାଇନଥାଏ। ଯଦି ବିଷାକ୍ତ ସାପ କାମୁଡୁଛି, ବିଷ ଯାଇନଥିବ।
ଯାଇନଥିବ।
ବିଷ ଧର ଗୋଟେ ନାଗ ସାପ, ମୁଁ ଗୋଟେ ଉଦାହରଣ ଦଉଛି, ନାଗ ସାପଟେ କାମୁଡ଼ି ଦେଲା। ତେଣୁ ଆମର ଗୋଟେ ଭାବନା ଆସୁଛି କ'ଣ, ସେ ଅମୁକ ଜାଗାକୁ ଯାଇଥିଲୁ, ସେଠି ସେ ଲୋକ ଝାଡ଼ିଦେଲା, ଭଲ ହେଇଗଲା। ନାଇଁ, ତାହା ନୁହଁ। ଯୋଉମାନେ ମରିଛନ୍ତି ପ୍ରକୃତରେ ସେଇମାନଙ୍କୁ ବିଷ ଯାଇଛି।
ସେମାନଙ୍କ ଦେହକୁ ବିଷ ଯାଇଛି। ବିଷ ଯିବା ଦ୍ୱାରା ବ୍ଲଡ ଗୋଟା ହେଇକି ତାଙ୍କର ହାର୍ଟ, ବ୍ରେନ ସବୁ ଡ୍ୟାମେଜ ହେଇକି
ସେ ଲୋକ ମରିଛି। ଧୀରେ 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 ଗୋଟେ ଲୋକଟା ତାପରେ ଆମ ମାନଙ୍କର ଗୋଟେ ଭାବନା ଆସୁଛି କ'ଣ, ଏମା ସାପ କାମୁଡ଼ି ଦେଲା, ଆମେ କ'ଣ କରିବା କ'ଣ ନାହିଁ, ମରିଯିବା। ମରିଯିବା କଥାଟା ଆଗ ତାଙ୍କ ମୁଣ୍ଡକୁ ଆସୁଛି। ତେଣୁ ସେମାନେ ଯେତେ ଅଧୈର୍ଯ୍ୟ ହେଇଯାଆନ୍ତି, ଅଧୈର୍ଯ୍ୟ ହେଇଗଲା ପରେ ତାର ବ୍ଲଡ ସର୍କୁଲେସନଟା ବଢ଼ିଗଲା, ହାର୍ଟବିଟ୍ ବଢ଼ିଗଲା ପରେ ରକ୍ତଟା ଧର 2.5 ଘଣ୍ଟାରେ ଖେଳିବା କଥା ଶରୀରକୁ, ସେଇଟା ଆହୁରି 15 ମିନିଟରେ
ନକରି ଯେକୌଣସି ସାପ କାମୁଡ଼ିଲେ ମେଡିକାଲ ଯିବା। ତ ସରକାର ମେଡିକାଲରେ ସବୁ ଜିନିଷ ରେଡି କରିକି ରଖିଛନ୍ତି, ଆଣ୍ଟିଭେନମ ଇଞ୍ଜେକ୍ସନ। ଆରେ ଇଏ ବୁଝିଲୁ କେଳୁଣି, ଏଇଟା ହଉଛି ଅଜଗର ବୁଢ଼ା। ଆଚ୍ଛା, ଏଇଟା କୋଉ କାମୁଡ଼ିଲେ ବିଷ ଚଢ଼ିବ?
ନାଇଁ, ଆର ବିଷ ଗ୍ରନ୍ଥି ନାହିଁ କି ବିଷ ଦାନ୍ତ ନାହିଁ।
ନାହିଁ।
ଯେହେତୁ ବିଷାକ୍ତ ସାପ ବଣ ଜଙ୍ଗଲରେ ବୁଲୁଛି, ସେ ବିଭିନ୍ନ ପ୍ରକାର ଜୀବଜନ୍ତୁ କୀଟ ପତଙ୍ଗ ଖାଉଛି। ତେଣୁ ଆ ପାଟିରେ ଯୋଉ ଲାଳରେ ଯୋଉ ବ୍ୟାକ୍ଟେରିଆ ମାନେ ଥାନ୍ତି, ସେମାନେ କାମୁଡ଼ିଲା ପରେ ଇନଫେକ୍ସନ ହବ। ଧର ଆମେ ଚିହ୍ନିଛେ ସାପକୁ, ଏଇଟା ବିଷହୀନ ସାପ କାମୁଡ଼ି ଦେଇଛି, ଏଇଟା ସିନା ଅଜଗର ଗୋଡ଼ାଟା ବୋଲି। ଗୋଟେ ଧାମଣା ହେଇଥାନ୍ତା।
ସେ ବି ବିଷ।
ସେଟା ବିଷହୀନ। ଆମେ କଣ କହିବା, ଧାମଣାଟା ତ ବିଷ ନାହିଁ। ନାଇଁ, ସେଇଟା ଭାବିବାନି। ସିଏ ବିଭିନ୍ନ ପ୍ରକାର ପଚାସଢ଼ା ଜିନିଷ ଖାଇଲା, ତାର ଯୋଉ ବ୍ୟାକ୍ଟେରିଆ ଗୁଡ଼ାକ ଥାଆନ୍ତି, ସେଟାକ ଆମକୁ ଇନଫେକ୍ସନ ହୁଏ। ତେଣୁ ଆମେ ନିଶ୍ଚିତ ଭାବରେ ବିଷ ଥାଉ କି ବିଷ ନଥାଉ, ମେଡିକାଲକୁ ଯିବା। ମେଡିକାଲକୁ ଗଲା ପରେ ଆମର ସାପମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି।
ଆରେ ବାବା।
ଅତ୍ୟନ୍ତ ବିଷଧର, ସ୍ୱଳ୍ପ ବିଷଧର ଆଉ ବିଷହୀନ। ଆମେ ଯଦି ଡକ୍ଟରକୁ ସାପଟା ବିଷୟରେ ଚିହ୍ନଟ କରିପାରିବା, କହିପାରିବା, ତାହେଲେ ଚିକିତ୍ସା କରିବାକୁ ଡାକ୍ତରକୁ ସହଜ ହେଲା, ପେସେଣ୍ଟ ବି ଶୀଘ୍ର ଭଲ ହବ।
ତାପରେ ବିଜ୍ଞାନ ତ କହୁଛି 100 ଭାଗ ସାପରୁ 80 ଭାଗ ମୋର ବିଷ ନାହିଁ।
ବିଷ ନାହିଁ।
ପୁଣି କାମୁଡ଼ା ଭିତରେ ବିଷାକ୍ତ ସାପ ଯଦି କାମୁଡ଼ିଲା, କିନ୍ତୁ ସମ୍ପୂର୍ଣ୍ଣ କୁସଂସ୍କାର, ଅନ୍ଧବିଶ୍ୱାସ ଯୋଗୁଁ କିଛି ଲୋକ ମୃତ୍ୟୁବରଣ ହଁ, ସାପ କାମୁଡ଼ି ଦେଲା, କୁଆଡ଼େ ପାପ କରିଥିଲା, 150 8 ଗରା ଧଳା ହେଲା ପାଣି।
90 ଭାଗ ଡ୍ରାଇଭର। ହଁ ହଁ ହଁ
ଗୁହାରି ପ୍ରଭୁ ଶୁଣିଲେନି। ଖାଲି କଣ ସାପ କାମୁଡ଼ା କଥାଟା ରୋଗ, ଭଗବାନ ଶୁଣି ଆଉ କୋଉ ରୋଗ।